ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଆଜି କିଛି ଲେଟେଷ୍ଟ ଏଜୁକେସନାଲ ନ୍ୟୁଜ୍ ଉପରେ ନଜର ପକାଇବା। ତ ଫାଷ୍ଟ ନ୍ୟୁଜ୍ଟି ଦେଖନ୍ତୁ, ଅନଲକ୍ 4 ଅର୍ଥାତ୍ ସେପ୍ଟେମ୍ବର 1ରେ ସ୍କୁଲ ଖୋଲିପାରେ ବୋଲି କେନ୍ଦ୍ର ସରକାର ଯୋଜନା କରୁଛନ୍ତି। ଅନଲକ୍ 4 ପାଇଁ କେନ୍ଦ୍ର ସରକାର ନୂଆ ଗାଇଡ଼ଲାଇନ୍ ଜାରି କରିବେ। ଏହି ଚତୁର୍ଥ ପର୍ଯ୍ୟାୟ ଅନଲକ୍ରେ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ସ୍କୁଲ କଲେଜ ଖୋଲିବା ଲାଗି ଅନୁମତି ଦେବା ସମ୍ଭାବନା ରହିଛି। ସେହିପରି ଆପଣଙ୍କର ଅନଲକ୍ 3ରେ ସରକାର ଯୋଗ ଅନୁଷ୍ଠାନ ଓ ଜିମ୍ନାସିୟମ ଗୁଡ଼ିକୁ ଖୋଲିବାକୁ ଅନୁମତି ଦେଇଥିଲେ। ତ ଅଗଷ୍ଟ ମାସ ଶେଷ ହେବାକୁ ଯାଉଥିବା ବେଳେ କେନ୍ଦ୍ର ଖୁବ୍ ଶୀଘ୍ର ଅନଲକ୍ 4 ଘୋଷଣା କରିପାରନ୍ତି। ଯଦି ଶିକ୍ଷାନୁଷ୍ଠାନ ଖୋଲିବାକୁ ଅନୁମତି ମିଳେ, ତେବେ ଏଗୁଡ଼ିକ ପର୍ଯ୍ୟାୟକ୍ରମେ ଖୋଲାଯିବ। ଏହା ସହିତ ଆବଶ୍ୟକ ସୁରକ୍ଷା ଓ ପ୍ରତିଷେଧକ ବ୍ୟବସ୍ଥା ଆପଣାଯିବ। କରୋନା ପାଇଁ ଦୀର୍ଘ 5 ମାସ ହେଲା ଦେଶବ୍ୟାପୀ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ରହିଛି। ସେହିପରି ମେଟ୍ରୋ ଟ୍ରେନ୍ ସେବା ଆରମ୍ଭ ନେଇ ମଧ୍ୟ ସରକାର ଯୋଜନା କରୁଛନ୍ତି। ତାପରେ ନେକ୍ସଟ ନ୍ୟୁଜ୍ଟି ଦେଖିନିଅନ୍ତୁ, ପିଲାଙ୍କୁ ଛାଡ଼ିବାକୁ 62% ଅଭିଭାବକ ରାଜି ନୁହନ୍ତି। ଅର୍ଥାତ୍ ଆପଣଙ୍କର ଗୋଟିଏ ସର୍ଭେ ହେଇଥିଲା, ଦେଶର 261 ଜିଲ୍ଲାରେ 25,000 ଲୋକଙ୍କୁ ନେଇ ଗୋଟିଏ ସର୍ଭେ କରାଯାଇଥିଲା ଯେ ସର୍ଭେରୁ ଯାହା ସୂଚନା ମିଳୁଛି, ଯଦି ସେପ୍ଟେମ୍ବର 1ରୁ ସ୍କୁଲ ଖୋଲାଯାଏ, ତେବେ ଆପଣଙ୍କର 62% ଅଭିଭାବକ ପିଲାଙ୍କୁ ସ୍କୁଲ ଛାଡ଼ିବା ପାଇଁ ରାଜି ନୁହନ୍ତି। ତା ସହିତ ଆପଣଙ୍କର ଅଭିଭାବକମାନଙ୍କର ମତ ହେଉଛି ଯେ ଡିସେମ୍ବର 31 ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନ ନ ଖୋଲିବା ପାଇଁ ସେମାନଙ୍କର ମତ। ସେଇଭଳି ଆପଣଙ୍କର ଆମେରିକାରେ ସ୍କୁଲ ଖୋଲିବାର 2 ସପ୍ତାହ ମଧ୍ୟରେ 97,000 ପିଲା କରୋନା ଆକ୍ରାନ୍ତ ହୋଇଥିଲେ। ଜର୍ମାନୀରେ ମଧ୍ୟ ଏଇଭଳି ସ୍ଥିତି ଦେଖିବାକୁ ମିଳିଥିଲା। ଏଭଳି ସ୍ଥିତି ଭାରତର ଅଭିଭାବକ ମହଲାରେ ଆତଙ୍କ ସୃଷ୍ଟି କରିବା ସ୍ୱାଭାବିକ। ତାପରେ ନେକ୍ସଟ ନ୍ୟୁଜ୍ଟି ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କୁ ଆଦିତ୍ୟ ଠାକରେଙ୍କ ଚିଠି, ଜାନୁଆରୀରୁ ଶିକ୍ଷାବର୍ଷ ଆରମ୍ଭ କର। ଅର୍ଥାତ୍ କରୋନା ମହାମାରୀକୁ ଦୃଷ୍ଟିରେ ରଖି ସମ୍ପୂର୍ଣ୍ଣ ପାଠପଢ଼ାକୁ ବନ୍ଦ କରିଦେବା କିମ୍ବା ବିନା ପାଠପଢ଼ାରେ ପରୀକ୍ଷା କରାଇବା ଆଦୌ ସମ୍ଭବ ନୁହେଁ ବୋଲି ମହାରାଷ୍ଟ୍ର ସରକାରଙ୍କ ମନ୍ତ୍ରୀ ଆଦିତ୍ୟ ଠାକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି। ସେହିଭଳି ଜୁନ୍ ଜୁଲାଇ 2020 ପରିବର୍ତ୍ତେ ଜାନୁଆରୀ 2021ରୁ ନୂତନ ଶିକ୍ଷାବର୍ଷ ଆରମ୍ଭ କରାଗଲେ ପାଠପଢ଼ା କ୍ଷେତ୍ରରେ ହୋଇଥିବା କ୍ଷତିର ଭରଣା କରାଯାଇପାରିବ ବୋଲି ଆଦିତ୍ୟ ଠାକରେ ପ୍ରଧାନମନ୍ତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି। ସମଗ୍ର ଦେଶରେ କରୋନା ମହାମାରୀ ବୃଦ୍ଧି ପାଉଥିବା ବେଳେ ବିଭିନ୍ନ ବିଶ୍ୱବିଦ୍ୟାଳୟ ଏବଂ ଶିକ୍ଷାନୁଷ୍ଠାନ ପରୀକ୍ଷା ପାଇଁ ସମୟ ଧାର୍ଯ୍ୟ କରିଛନ୍ତି। ଏହା ବାସ୍ତବ ପକ୍ଷେ ସମ୍ଭବ ନୁହେଁ। କରୋନା ମହାମାରୀ ବେଳେ ଛାତ୍ରଛାତ୍ରୀଙ୍କ ସମସ୍ୟା ମଧ୍ୟ ବୁଝିବା ଉଚିତ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ସମସ୍ତ ଶିକ୍ଷାନୁଷ୍ଠାନ ଓ ବିଶ୍ୱବିଦ୍ୟାଳୟରେ ଘରୁ କାର୍ଯ୍ୟ ବା ଯେଉଁଟା ୱାର୍କ ଫ୍ରମ୍ ହୋମ୍ କରାଯାଉଥିବାରୁ ଶିକ୍ଷାଦାନ ସମ୍ଭବପର ହୋଇପାରୁନାହିଁ। ଏଭଳି ସ୍ଥଳେ ପରୀକ୍ଷା କରିବା ବାସ୍ତବ ପକ୍ଷେ ସମ୍ଭବ ନୁହେଁ ବୋଲି ଆଦିତ୍ୟ ଠାକରେ ପ୍ରଧାନମନ୍ତ୍ରୀଙ୍କୁ ନିଜେ ଚିଠିରେ ଉଲ୍ଲେଖ କରିଛନ୍ତି। ଅପରପକ୍ଷେ ନୂତନ ଶିକ୍ଷାବର୍ଷକୁ ଜୁନ୍ ଜୁଲାଇ 2020 ପରିବର୍ତ୍ତେ ଜାନୁଆରୀ 2021ରୁ ଆରମ୍ଭ କରାଯିବା ନେଇ ଗତ ସପ୍ତାହରେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ମହାରାଷ୍ଟ୍ର ଶିକ୍ଷାମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଆପଣମାନେ ଜାଣିପାରିଲେ, ପ୍ରଧାନମନ୍ତ୍ରୀଙ୍କୁ ଆଦିତ୍ୟ ଠାକରେ ଚିଠି କରିଛନ୍ତି ଯେ ଆପଣଙ୍କର ଶିକ୍ଷାବର୍ଷ ଜୁନ୍ ଜୁଲାଇ 2020 ପରିବର୍ତ୍ତେ ଜାନୁଆରୀ 2021ରୁ ଆରମ୍ଭ କରିବା ପାଇଁ ଚିଠି କରିଛନ୍ତି। ସେଇଭଳି ଆପଣଙ୍କର ଦେଖନ୍ତୁ, ଶିକ୍ଷକଙ୍କ ନିଯୁକ୍ତିକୁ ଅନୁମୋଦନ ମିଳିଗଲା, ଦିଆଗଲା 56 ଲକ୍ଷ ବକେୟା, 22 ବର୍ଷ ପରେ ମିଳିଲା ନ୍ୟାୟ। ଦୀର୍ଘ 22 ବର୍ଷର ଆଇନଗତ ଲଢ଼େଇ ପରେ ନ୍ୟାୟ ପାଇଛନ୍ତି ଜଣେ ଶିକ୍ଷକ। ସମ୍ପୃକ୍ତ ଶିକ୍ଷକଙ୍କ ନିଯୁକ୍ତିକୁ ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ଶିକ୍ଷା ବିଭାଗ ଅନୁମୋଦନ ଦେବା ସହ ତାଙ୍କର ସମସ୍ତ ବକେୟା ପ୍ରାପ୍ୟ ବାବଦକୁ 56 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ଏହି ଏକ ଅଦାଲତ ଅବମାନନା ମାମଲାରେ ଆଜି ରାଜ୍ୟ ଗଣଶିକ୍ଷା ପକ୍ଷରୁ ହାଇକୋର୍ଟରେ ସତ୍ୟପାଠ ମାଧ୍ୟମରେ ଜବାବ ଦାଖଲ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ବଳଭଦ୍ରପୁର ଏମ୍ଇ ସ୍କୁଲର ସହକାରୀ ଶିକ୍ଷକ ଭାବେ ନିଯୁକ୍ତି ପାଇଥିବା ସନ୍ତୋଷ କୁମାର ରଣା ଏହି ଅଦାଲତ ଅବମାନନା ମାମଲା ରୁଜୁ କରିଥିଲେ। ହାଇକୋର୍ଟରେ ବିଚାରପତି ଡକ୍ଟର ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀଙ୍କ ଇଜଲାସରେ ଏହି ମାମଲାର ଶୁଣାଣି ହେଇଥିଲା। ତ ଆପଣଙ୍କର ଆବେଦନକାରୀ ଶ୍ରୀ ରଣାଙ୍କ ନିଯୁକ୍ତିକୁ ବାତିଲ କରାଯିବା ଘଟଣାରେ ସେ 1998 ମସିହାରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ମାମଲାକୁ ସ୍ୟାଟ୍କୁ ପଠାଇ ଦେଇଥିଲେ। ସ୍ୟାଟ୍ ମାମଲାର ଶୁଣାଣି କରି ତାଙ୍କ ନିଯୁକ୍ତିକୁ ଅନୁମୋଦନ କରିବା ସହ ତାଙ୍କ ସମସ୍ତ ବକେୟା ପ୍ରାପ୍ୟ ପ୍ରଦାନ ଲାଗି ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏହି ଆଦେଶ ବିରୋଧରେ ରାଜ୍ୟ ସରକାର ପ୍ରଥମେ ହାଇକୋର୍ଟ ଏବଂ ପରେ ସୁପ୍ରିମକୋର୍ଟକୁ ଯାଇଥିଲେ। ସବୁଠି ରାଜ୍ୟ ସରକାରଙ୍କୁ ହାର ମାନିବାକୁ ପଡ଼ିଥିଲା, ଯାହାଫଳରେ ସ୍ୟାଟ୍ଙ୍କ ଆଦେଶ କାର୍ଯ୍ୟକାରୀ ନ ହେବାରୁ ଆବେଦନକାରୀ ହାଇକୋର୍ଟରେ ଅଦାଲତ ଅବମାନନା ମାମଲା ରୁଜୁ କରିଥିଲେ। ହାଇକୋର୍ଟ ଗତ 6 ତାରିଖରେ ମାମଲାର ଶୁଣାଣି କରି କ୍ଷୋଭ ପ୍ରକାଶ କରିଥିଲେ। ଯଦି ଅଦାଲତଙ୍କ ଆଦେଶ କାର୍ଯ୍ୟକାରୀ କରାଯାଇ ନଥାଏ, ତାହେଲେ ଗଣଶିକ୍ଷା ବିଭାଗ ସଚିବ ଏବଂ ନିର୍ଦ୍ଦେଶକ ବ୍ୟକ୍ତିଗତ ହାଜର ହେବାକୁ ସୁପ୍ରିମକୋର୍ଟ, ସରି, ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଆଜି ରାଜ୍ୟ ସରକାରଙ୍କ ଆଇନଜୀବୀ ଅଦାଲତଙ୍କ ଆଦେଶ କାର୍ଯ୍ୟକାରୀ ହୋଇଥିବା ନେଇ ହାଇକୋର୍ଟଙ୍କୁ ଅବଗତ କରିଛନ୍ତି। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ କେ କେ ସ୍ୱାଇଁ ମାମଲା ପରିଚାଳନା କରିଥିଲେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ସୂଚନା। ତ ଜଣେ ଶିକ୍ଷକଙ୍କର ଯେଉଁ ନିଯୁକ୍ତିକୁ ବାତିଲ କରିଦେଇଥିଲେ, ତ ତା ବିରୁଦ୍ଧରେ ସେ ଶିକ୍ଷକ ଜଣକ ହାଇକୋର୍ଟ କରିଥିଲେ। ତ ହାଇକୋର୍ଟରେ ତାଙ୍କର ଫାଇଲ ଯେଉଁ ତାଙ୍କ ସପକ୍ଷରେ ଯାଇଥିଲା। ତାପରେ ଆପଣଙ୍କୁ ଗଣଶିକ୍ଷା ବିଭାଗକୁ ବକେୟା ବାବଦକୁ 56 ଲକ୍ଷ ଟଙ୍କା ଦେବା ପାଇଁ ପଡ଼ିଥିଲା। ତାପରେ ନେକ୍ସଟ ନ୍ୟୁଜ୍ଟି ହେଉଛି, ଦେଖନ୍ତୁ, ଆପଣଙ୍କର ଅସେପା ଗୋଟିଏ ଚିଠି କରିଛି ସମସ୍ତ ଡିଇଓ ଏବଂ ଡିପିସି ମାନଙ୍କୁ। ସମସ୍ତ 30ଟି ଡିଷ୍ଟ୍ରିକ୍ଟ, ଓଡ଼ିଶାର ସମସ୍ତ 30ଟି ଡିଷ୍ଟ୍ରିକ୍ଟକୁ ଚିଠି କରାଯାଇଛି। ଚିଠିଟି ହେଉଛି ଆପଣଙ୍କର ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍ ୱାର୍କ କାମ 25 ତାରିଖ ସୁଦ୍ଧା, ଅର୍ଥାତ୍ ଆଜି ଆପଣଙ୍କର ଲାଷ୍ଟ ଡେଟ୍, ଆଜି ସୁଦ୍ଧା ସମସ୍ତ ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍ କାମ ସାରିବା ପାଇଁ ଚିଠିଟି ହେଇଛି। ଦେଖନ୍ତୁ, ଚିଠିଟି କରାଯାଇଛି ଯେ କେନ୍ଦ୍ରରେ ସବମିଟ୍ କରିବାର ଥିଲା ୟୁଡାଇସ୍ ପ୍ଲସ୍ ଡାଟା। ତ ତାହା ଆପଣଙ୍କର ଲାଷ୍ଟ ଡେଟ୍ ଥିଲା 20 ଅଗଷ୍ଟ 2020। ତ 20 ତାରିଖ ସୁଦ୍ଧା ଅସେପା ସବମିଟ୍ କରିପାରିନାହିଁ, କାରଣ ସମସ୍ତ ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍ ୱାର୍କ କମ୍ପ୍ଲିଟ୍ ହେଇପାରିନଥିଲା 2019-20 ସେସନର। ତ ଆପଣଙ୍କର ଆହୁରି 767 ସ୍କୁଲର 2.5 ଲକ୍ଷ ଷ୍ଟୁଡେଣ୍ଟର ଡାଟା ଅପଡ଼େଟ୍ ହେଇନାହିଁ। 98% ୱାର୍କ କମ୍ପ୍ଲିଟ୍ ହେଇଛି, ତ ଆହୁରି 2% ୱାର୍କ ବାକି ଅଛି। ସେଥିପାଇଁ ସମସ୍ତ ଡିଇଓ, ଡିପିସି ମାନଙ୍କୁ ଚିଠି କରାହେଇଛି ଯେ 25 ତାରିଖ, ଅର୍ଥାତ୍ ଆଜି ସୁଦ୍ଧା 100% ଇଏମ୍ଏସ୍ ୱାର୍କ କାମ କମ୍ପ୍ଲିଟ୍ କରିବା ପାଇଁ। ତାପରେ ନେକ୍ସଟ ନ୍ୟୁଜ୍ଟି ଦେଖନ୍ତୁ। +2 କଳା ଓ ଧନ୍ଦାମୂଳକ ଫଳ ପ୍ରକାଶନରେ ବିଳମ୍ବ ଆଶଙ୍କା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଦୁଇ କର୍ମଚାରୀଙ୍କୁ କରୋନା। ତ ଯେଉଁ ଆପଣଙ୍କର ସିଏଚ୍ଏସ୍ଇ ବୋର୍ଡ଼ର ଦୁଇ ଜଣଙ୍କୁ କରୋନା ହେଇଯାଇଛି, ଯାହାଫଳରେ କି ଆପଣଙ୍କର +2 ଆର୍ଟ୍ସ ଏବଂ ଧନ୍ଦାମୂଳକ ରେଜଲ୍ଟ ପ୍ରକାଶରେ ବିଳମ୍ବ ହେବ ବୋଲି ଆଶଙ୍କା କରାଯାଉଛି। ତ ଦେଖିନିଅନ୍ତୁ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ, ଯେଉଁଟା ଆପଣଙ୍କର ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ଯୁକ୍ତ 2 କଳା ଓ ଧନ୍ଦାମୂଳକ ପାଠ୍ୟକ୍ରମର ଫଳ ପ୍ରକାଶନରେ ବିଳମ୍ବ ହେବାର ଆଶଙ୍କା ପ୍ରକାଶ ପାଇଛି। ପରିଷଦ କାର୍ଯ୍ୟାଳୟରୁ ଦୁଇ କର୍ମଚାରୀ କରୋନା ଆକ୍ରାନ୍ତ ହେବା ପରେ ଏଭଳି ସ୍ଥିତି ଉପୁଜୁଛି। କଳା ଓ ଧନ୍ଦାମୂଳକ ପାଠ୍ୟକ୍ରମର ଫଳ ବିଳମ୍ବିତ ହେବ ବୋଲି ଜଣାପଡ଼ିଛି। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ବିଧିବଦ୍ଧ ଭାବେ ଘୋଷଣା କରାଯାଇନାହିଁ। କିନ୍ତୁ ସୂଚନା ଅନୁଯାୟୀ ପରୀକ୍ଷା ସେକ୍ସନରୁ ଦୁଇ କର୍ମଚାରୀଙ୍କୁ କରୋନା ହୋଇଥିବା ଚିହ୍ନଟ କରାଯାଇଛି। ସେଥିପାଇଁ ଏହି ସେକ୍ସନକୁ ବାଦ କରାଯିବା ସହ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ବିଶୋଧନ କରାଯାଇଛି। ସେକ୍ସନ ବନ୍ଦ ରହିବା ଯୋଗୁଁ ଫଳ ପ୍ରକାଶନ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ତେଣୁ ଆପଣଙ୍କର +2 ଆର୍ଟ୍ସ ଏବଂ ଧନ୍ଦାମୂଳକ ପ୍ରକାଶ ଯେଉଁ ଫଳ ପ୍ରକାଶ ବିଳମ୍ବ ହେବ ବୋଲି ଆଶଙ୍କା କରାଯାଉଛି। ତ ସୂଚନାଯୋଗ୍ୟ, ଚଳିତ ମାସ ଶେଷ ସପ୍ତାହ ସୁଦ୍ଧା ଫଳ ପ୍ରକାଶ ପାଇବ ବୋଲି ବିଭାଗୀୟ ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଥିଲେ। କିନ୍ତୁ ଆପଣଙ୍କର ଯେଉଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରେ ଯେଉଁ ପରୀକ୍ଷା ସେକ୍ସନର ଦୁଇ ଜଣଙ୍କୁ କରୋନା ହେଇଥିବା ଯୋଗୁଁ +2 ଆର୍ଟ୍ସ ଓ ଧନ୍ଦାମୂଳକ ରେଜଲ୍ଟ ପ୍ରକାଶ ବିଳମ୍ବ ହେବ ବୋଲି ଯାହା ସୂଚନା ମିଳୁଛି। ତାପରେ ନେକ୍ସଟ ନ୍ୟୁଜ୍ଟି ଦେଖନ୍ତୁ, ଶିକ୍ଷକଙ୍କ ବକେୟା ଦରମା ପାଇଁ ଲାଞ୍ଚ କାରବାର। ତ ବିଇଓ ଅଫିସ, ଯେଉଁଟା ଆପଣଙ୍କର ବ୍ଲକ ଏଜୁକେସନ୍ ଅଫିସର ଜଣେ କିରାଣୀ ସିଧାସଳଖ ଫୋନ୍ ଯୋଗେ ଲାଞ୍ଚ ମାଗୁଥିବାର ଅଡ଼ିଓ ଭାଇରାଲ ହେଇଛି। ତ ଦେଖିନିଅନ୍ତୁ, 3 ମାସର ଦରମା କରିବାକୁ ଫୋନ୍ ଯୋଗେ ଶିକ୍ଷକଙ୍କୁ ମାସକର ଦରମା ଟଙ୍କା ସିଧାସଳଖ ଲାଞ୍ଚ ଭାବେ ମାଗୁଛନ୍ତି ବିଇଓ ଅଫିସ କିରାଣୀ। ତ ଦେଖନ୍ତୁ କେମିତି ମାଗୁଛନ୍ତି ନା, ମାସକର ଦରମା ବେଶୀ ହୋଇଯାଉଛି ତ ଜଣେ ଶିକ୍ଷକ କହୁଛନ୍ତି, ଟିକେ ଡିସକାଉଣ୍ଟ କରନ୍ତୁ, 3 ମାସ ହେଲା ଦରମା ପାଇନି, ପରିବାର ଚଳାଇବା କଷ୍ଟ ହୋଇପଡ଼ୁଛି, ମାସକର କହିଲେ କେଉଁଠୁ ଆରେଞ୍ଜ କରିବାକୁ ପଡ଼ିବ। ତ ଏଇଭଳି ଚାଲିଛି ଆପଣଙ୍କର ଶିକ୍ଷା ସହାୟକଙ୍କର ଦରମା, ଯେଉଁ ବକେୟା ଦରମା କରିବା ପାଇଁ ଏଇଭଳି ଚାଲିଛି ମୂଲଚାଲ। କେବଳ ଏଇ ଅଫିସ ନୁହେଁ, ଆପଣଙ୍କର ବହୁତ ଜାଗାରେ ଏଇଭଳି ଆପଣଙ୍କର ଲାଞ୍ଚ କାରବାର ହୋଇଥାଏ। ତାପରେ ଦେଖନ୍ତୁ କିରାଣୀ ମହାଶୟ କ'ଣ କହୁଛନ୍ତି ନା, ବିଇଓଙ୍କ ଠାରୁ ଆରମ୍ଭ କରି ସିଆରସିସି, ଡିପିସି ଅଫିସ ପର୍ଯ୍ୟନ୍ତ ଯାଉଥିବା କିରାଣୀ ଜଣକ କହୁଛନ୍ତି। ତାପରେ ଦେଖନ୍ତୁ, ଏଇ ଅଡ଼ିଓ ଆପଣଙ୍କର ମୋବାଇଲରୁ ମୋବାଇଲ ଘୁରି ବୁଲୁଥିବା ପରେ କଲନରା ବିଇଓ ଏମ୍ ଖଗେଶ୍ୱର ରାଓଙ୍କ ସହ ଆଲୋଚନା କରି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସର୍ବଶିକ୍ଷା ଅଭିଯାନ ଜିଲ୍ଲା ପ୍ରକଳ୍ପ ସଂଯୋଜିକା ଅନ୍ତେସ୍ତେସିଆ କେରକେଟା। ତ ଏଇଟା ଥିଲା ଆପଣଙ୍କର ରାୟଗଡ଼ା ଡିଷ୍ଟ୍ରିକ୍ଟର କଲନରା ବ୍ଲକର ଘଟଣା। ତାପରେ ନେକ୍ସଟ ନ୍ୟୁଜ୍ଟି ଦେଖନ୍ତୁ, ଆପଣଙ୍କର ଓଡ଼ିଶାର ଦୁର୍ଗମ ଅଞ୍ଚଳରେ ଗୁଣାତ୍ମକ ଶିକ୍ଷା ପହଞ୍ଚି ପାରିଛି ବୋଲି ଧର୍ମେନ୍ଦ୍ର ପ୍ରଧାନ, ଆପଣଙ୍କର ଯେଉଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ଜଣାଇଛନ୍ତି ଯେ ଶିକ୍ଷା କ୍ଷେତ୍ରରେ ମୋଦି ସରକାରଙ୍କ ପଦକ୍ଷେପ ନେଇ କେନ୍ଦ୍ରମନ୍ତ୍ରୀଙ୍କ ଟ୍ୱିଟ୍। ଜାତୀୟ ଶିକ୍ଷାନୀତି ଓ ଜାତୀୟ ନିଯୁକ୍ତି ସଂସ୍ଥା ଲୋକଙ୍କ ଜୀବନରେ ପରିବର୍ତ୍ତନ ଆଣିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ସରକାର ଶିକ୍ଷା କ୍ଷେତ୍ରରେ ଉଡ଼ାନ, ପ୍ରଗତି, ଆଇସିଟି ଆଧାରରେ ଶିକ୍ଷା ଏବଂ ଅନଲାଇନ୍ ଶିକ୍ଷା ପ୍ରଦାନ କରିବା ପାଇଁ ସ୍ୱୟଂ ଭଳି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଏହା ସାରା ଦେଶ ତଥା ଓଡ଼ିଶାର ଦୁର୍ଗମ ଅଞ୍ଚଳରେ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବାର ଦୂରଦୃଷ୍ଟିକୁ ପୂରଣ କରୁଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାପରେ ନେକ୍ସଟ ନ୍ୟୁଜ୍ଟି ଦେଖନ୍ତୁ, ଘରେ ରହି ପଢ଼ାଇବେ ଦୃଷ୍ଟିବାଧିତ ଅଧ୍ୟାପକ। କରୋନା ସଂକ୍ରମଣ ବ୍ୟାପୁଥିବାରୁ ଡିଗ୍ରୀ କଲେଜ ବନ୍ଦ ରହିଛି। ଛାତ୍ରଛାତ୍ରୀ କଲେଜକୁ ଆସୁନଥିବା ବେଳେ ଅଧ୍ୟାପକମାନେ ସେମାନଙ୍କୁ ଅନଲାଇନରେ ପଢ଼ାଉଛନ୍ତି। ପ୍ରତିଦିନ କ୍ୟାମ୍ପସକୁ ଆସି ସେମାନେ ଛାତ୍ରଛାତ୍ରୀଙ୍କ କ୍ଲାସ୍ ନେଉଛନ୍ତି। ହେଲେ କୋଭିଡ଼-19 କଟକଣା ଯୋଗୁଁ ଦୃଷ୍ଟିବାଧିତ ଅଧ୍ୟାପକମାନେ କ୍ୟାମ୍ପସକୁ ଆସିବାରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଅଭିଯୋଗ ଆସିବା ପରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୋହଳ ମନୋଭାବ ପୋଷଣ କରାଯାଇଛି। ବିଭାଗୀୟ ସଚିବ ଶାଶ୍ୱତ ମିଶ୍ର ଆଜି ସମସ୍ତ ଡିଗ୍ରୀ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖି କହିଛନ୍ତି ଯେ ଦିବ୍ୟାଙ୍ଗ ଅଧ୍ୟାପକ ଘରେ ରହି ଅନଲାଇନରେ ଛାତ୍ରଛାତ୍ରୀଙ୍କୁ ପଢ଼ାଇବେ। କୋଭିଡ କଟକଣା ସମୟରେ କଲେଜ ଆସିବା ବାଧ୍ୟତାମୂଳକ ନୁହେଁ। କରୋନା ସ୍ଥିତି ନ ସୁଧୁରିବା ପର୍ଯ୍ୟନ୍ତ ଦିବ୍ୟାଙ୍ଗ ଅଧ୍ୟାପକ ଘରେ ରହି ପାଠ ପଢ଼ାଇ ପାରିବେ। ଏଇ ଥିଲା ଆପଣଙ୍କର ଚିଠି। ଦେଖନ୍ତୁ, ଚିଠି Government of Odisha Higher Education ଡିପାର୍ଟମେଣ୍ଟରୁ କରାଯାଇଛି ସମସ୍ତ ପ୍ରିନ୍ସିପାଲମାନଙ୍କୁ ଯେ ଦିବ୍ୟାଙ୍ଗ ଅଧ୍ୟାପକମାନେ ଘରେ ରହି ଅନଲାଇନ୍ କ୍ଲାସ୍ କରିବେ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।